ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
Over the edge, feel like I'm floating through the air.
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମ ଓଡ଼ିଶାରେ ବହୁତ ଗୋଟେ ଫେମସ୍ ଆଉ ଅଥେଣ୍ଟିକ୍ ରେସିପି ବନେଇବା ପାଇଁକା ଯାଉଛି। ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତେଣୁ କରିକି ଆମେ ସମସ୍ତେ ଖାସ୍ କରିକି ପଖାଳ ଭାତ ଖାଇବା ପାଇଁକା ବହୁତ ହି ପସନ୍ଦ କରିଥାଉ। ଆଉ ସେ ପଖାଳ ଭାତ ଯଦି ଦହିର ଛୁଙ୍କ ଲାଗିଯାଉଛି, ତାହେଲେ ତା ଟେଷ୍ଟ ମଧ୍ୟ ଡବଲ ହେଇଯାଏ। ସେଇଭଳି ଭାବରେ ଆପଣ ତ ଓଡ଼ିଶାର ବହୁତ ଜାଗାକୁ ଯାଇକି ଦହି ପଖାଳ ଟେଷ୍ଟ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁକା ବିଲକୁଲ ଗାଁ ଶୈଳୀରେ ଆଉ ଆମ ଓଡ଼ିଆ ଘର ଶୈଳୀରେ ଦହି ଛୁଙ୍କ ପଖାଳ ବନେଇକି ଦେଖେଇବି ଏବଂ ତା ସାଇଡ୍ ଡିସ୍ ଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କ ପାଇଁକା ରଖିଛି, ଯେମିତିକି ବାଇଗଣ ଭଜା, ବଡ଼ିଚୁରା, ଶାଗ ଭଜା, ଚିଙ୍ଗୁଡ଼ି ଭଜା, ମାଛ ଭଜା। ଏଇଭଳି ଭାବରେ ମୁଁ ଗୁଡ଼ାଏ ଆଇଟମ୍ ଆଜି ଆପଣମାନଙ୍କ ପାଇଁକା ରଖିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି ଆଜିର ରେସିପି। ପ୍ରଥମେ ଆମେ ଦହି ଛୁଙ୍କ ପଖାଳ ବନେଇବା। ସେଥିପାଇଁକା ଏଠି ମୁଁ ଭାତକୁ ନେଇଛି, ଉଷୁନା ଭାତକୁ। ଏବେ ସେଥିରେ ଆମେ ଗୋଟେ ଗ୍ଲାସ ପାଣିକୁ ଦେଇଦେବା। ସ୍ୱାଦ ଅନୁସାରେ ସେଥିରେ ଆମେ ହାଫ ଚାମଚ ଲୁଣକୁ ଦେଇଦେବା ଏବଂ ସେଥିରେ ମୁଁ ଏବେ ଦହିକୁ ପକେଇ ନେଲି। କଞ୍ଚା ଲଙ୍କାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଏଥିରେ ମୁଁ ଧନିଆ ପତ୍ରକୁ ଦେଇଦେଲି। ଏବେ ଚାଲନ୍ତୁ ଆମେ ଆର ଛୁଙ୍କ ଷ୍ଟାର୍ଟ କରିବା। ଛୁଙ୍କ ପାଇଁ ଏଠି ମୁଁ କରେଇକୁ ଗରମ କରିନେଇଛି। ସେଥିରେ ଏବେ ମୁଁ 2 ସ୍ପୁନ ସୋରିଷ ତେଲକୁ ଦେଇଦେବି। ସେଥିରେ ଏବେ ମୁଁ ପଞ୍ଚ ଫୁଟଣକୁ ଦେଇଦେବି। ତା ସାଙ୍ଗେ ସାଙ୍ଗେ ଶୁଖିଲା ଲଙ୍କାକୁ ଦେଇଦେବି ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବି। ଏଇଟା ଆମର ଫୁଟିଯିବା ପରେ ଏବଂ ଫୁଟିକି ଥଣ୍ଡା ହେଇସାରିବା ପରେ ଏଟାକୁ ଆମେ ଦହି ପଖାଳରେ ଦେଇଦେବା। ଛୁଙ୍କଟି ଏବେ ଆମର ଥଣ୍ଡା ହେଇସାରିଛି। ଏବେ ଏଇଟାକୁ ଆମେ ଦହି ପଖାଳରେ ଦେଇଦେବା ଏବଂ ତା ଉପରେ ଆମେ ଜଷ୍ଟ ଟିକେ ସ୍ପ୍ରିଙ୍କଲ କରିନେବା କଳା ଲୁଣ ବା ବିଟ୍ ଲୁଣରେ। ତ ଦେଖନ୍ତୁ, ଦହି ପଖାଳ ଏବେ ଆମର ରେଡି ହେଇଗଲା। ଏବେ ଆମେ ମାଛ ଭଜା ଷ୍ଟାର୍ଟ କରିବା। ଏଠି ମୁଁ କରେଇକୁ ଗରମ କରିନେଇଛି। ଆଗରୁ ମୁଁ ମାଛରେ ଲୁଣ ହଳଦୀ ପକେଇକି ରଖିଥିଲି। ଏବେ ଆମେ ମାଛକୁ ଭାଜି ନେବା। ମାଛ ଭଜା ରେଡି ହେଇସାରିଛି। ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ମାଛ ଏବେ ଏଠି ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ଆମେ ଚୁନା ମାଛ ଭାଜିବା। ଏଠି ମୁଁ ଚୁନା ମାଛରେ ଲୁଣ ହଳଦୀ ପକେଇକି ରଖିଛି। ଏବେ ଆକୁ ଆମେ ଭାଜି ନେବା। ଏଠି ମୁଁ ଗୋଟେ ସ୍ପୁନ ତେଲକୁ ଦେଇଥିଲି। ଏବେ ଚୁନା ମାଛକୁ ପକେଇ ନେବି। ଚୁନା ମାଛ ଭଜା ଏବେ ଆମର ରେଡି ହେଇସାରିଛି। ଚୁନା ମାଛ ଭଜା ଏବେ ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ି ଭାଜିବା। ଏଠି ମୁଁ ଚିଙ୍ଗୁଡ଼ିରେ ଆଗରୁ ଲୁଣ ହଳଦୀ ପକେଇକି ରଖିଥିଲି। ଏବେ କରେଇରେ ମୁଁ ଗୋଟେ ସ୍ପୁନ ତେଲକୁ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ତେଲରେ ପକେଇ ନେବା। ଚୁଙ୍ଗୁଡ଼ି ଭଜା ଏବେ ଆମର ରେଡି ହେଇସାରିଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ଏବେ ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ଆମେ ଛୁଇଁ ଭଜା କରିବା। ଏଠି ମୁଁ ଆଗରୁ ଛୁଇଁକୁ ଲୁଣ ହଳଦୀ ପକେଇକି ସିଝେଇକି ରଖିଥିଲି। ଏବେ ଆକୁ ଆମେ ଭାଜିବା। କଡ଼େଇରେ ମୁଁ ଗୋଟେ ସ୍ପୁନ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଛୁଇଁକୁ ପକେଇ ନେବା। ଛୁଇଁ ଭଜାଟି ଏବେ ଆମର ରେଡି ହେଇସାରିଛି। ଏବେ ଦେଖନ୍ତୁ, ଛୁଇଁ ଭଜାଟି ଏବେ ଆମର ରେଡି ହେଇସାରିଛି। ଏବେ ଆମେ ଟମାଟୋ ଭଜା ବନେଇବା। ସେଥିପାଇଁ କଡ଼େଇରେ ମୁଁ ଗୋଟେ ସ୍ପୁନ ତେଲକୁ ଦେଇଦେଇଛି। ଆଗରୁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ମୁଁ ଦେଇଦେବି। ଟମାଟୋ ଜଲ୍ଦି ସିଝିବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା ଏବଂ ତା ସାଙ୍ଗେ ସାଙ୍ଗେ ଏବେ ଏଥିରେ ଆମେ ଲୁଣକୁ ଦେଇଦେବା। ଏଥିରେ ମୁଁ ହାଫ ଚାମଚ ଲୁଣକୁ ଦେଇଛି। ଏବେ 2 ମିନିଟ୍ ଆକୁ ଆମେ ଏମିତି ଛାଡ଼ିଦେବା ସିଝିବା ପାଇଁକା। ଟମାଟୋ ଏବେ ଆମର ସିଝି ସାରିଛି। ଏବେ ଏଟାକୁ ଆମେ ଗୋଟେ ଜାଗାକୁ କାଢି ନେବା। ଦେଖନ୍ତୁ, ଟମାଟୋ ଚକଟା ଏବେ ଆମର ରେଡି ହେଇସାରିଛି। ଏବେ ଏଥିରେ ମୁଁ ଅଳ୍ପ କିଛି ପିଆଜକୁ ପକେଇ ନେବି। ଲୁଣକୁ ଆଗରୁ ଆମେ ପକେଇଥିଲେ ଏବଂ ଆ ଉପରେ ମୁଁ ଅଳ୍ପ କିଛି ସୋରିଷ ତେଲକୁ ପକେଇ ନେବି। ତ ଏବେ ରେଡି ହେଇଗଲା ଆମର ଟମାଟୋ ଚକଟା। ଏବେ ଆମେ ବଡ଼ି ଚୁରା ବନେଇବା। ସେଥିପାଇଁ ଏଥିରେ ମୁଁ ବଡ଼ିକୁ ଦେଇଦେଇଛି କରେଇରେ। ଏବେ ଏଥିରେ ମୁଁ 2 ସ୍ପୁନ ସୋରିଷ ତେଲକୁ ବୁଲେଇ ନେବି ଏବଂ ବଡ଼ିକୁ ମୁଁ ଟିକେ ଭଲ ଭାବରେ ଭାଜି ନେବି। ବଡ଼ି ଭଜା ଏବେ ଆମର ରେଡି ହେଇସାରିଛି।
ଦେଖନ୍ତୁ, ଏବେ ଆମେ ବଡ଼ିକୁ ଭଲ ଭାବରେ ଚକଟି ବଡ଼ି ଉପରେ ମୁଁ ଏଇ କଟା ପିଆଜକୁ ଦେଇଦେଲି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ସୋରିଷ ତେଲକୁ ପକେଇ ନେବା। ତ ବଡ଼ି ଚୁରା ଏବେ ଆମର ରେଡି ହେଇଗଲା। ଏବେ ଆମେ ବାଇଗଣ ଭଜା କରିବା। କଡ଼େଇରେ ମୁଁ ଗୋଟେ ସ୍ପୁନ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ବାଇଗଣକୁ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ଏଥିରେ ପକେଇ ନେବା। ଏବଂ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖି ଆକୁ ଆମେ ପୋଡ଼ ପୋଡ଼ କରିକି ଭଲ ଭାବରେ ଭାଜି ନେବା। ବାଇଗଣ ଭଜା ଏବେ ଆମର ରେଡି ହେଇଗଲା। ଦେଖନ୍ତୁ, ଗୋଟା ବାଇଗଣ ଭଜା ଏବେ ଆମର ରେଡି ହେଇଗଲା। ଏବେ ଆମେ ପାଳଙ୍ଗ ଶାଗ ବନେଇବା ବା ପାଳଙ୍ଗ ଶାଗ ଭଜା ବନେଇବା। ସେଥିପାଇଁ କଡ଼େଇରେ ମୁଁ ଗୋଟେ ସ୍ପୁନ ସୋରିଷ ତେଲକୁ ଦେଇଦେଇଛି। ଏବେ ଏଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେବି ଏବଂ ପିଆଜକୁ ମଧ୍ୟ ପକେଇ ନେବି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ପକେଇ ନେଉଛି। ଏବେ ଏଥିରେ ଆମେ ପାଳଙ୍ଗ ଶାଗକୁ ପକେଇ ନେବା। ଏବଂ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଜଲ୍ଦି ହେବା ପାଇଁ ଆପଣ ଶାଗକୁ ଘୋଡ଼େଇ ପାରନ୍ତି। ଘୋଡ଼େଇବା ଦ୍ୱାରା ଶାଗଟି ବହୁତ ଜଲ୍ଦି ହେଇଯିବ। ଶାଗ ଭଜାଟି ଏବେ ଆମର ରେଡି ହେଇସାରିଛି। କାଢ଼ି ନେବା। ଦେଖନ୍ତୁ, ଶାଗ ଭଜାଟି ଏବେ ଆମର ରେଡି ହେଇଗଲା। ଏବେ ଆମର ଛୁଙ୍କ ପଖାଳ ଥାଳି ପୁରାପୁରି ରେଡି ହେଇସାରିଛି। ଏଠି ଆମେ ଛୁଙ୍କ ପଖାଳ ବା ଛୁଙ୍କ ଦହି ପଖାଳ ବନେଇଛେ। ଏଠି ଆମେ ମାଛ ମୁଣ୍ଡ ଭଜା ବନେଇଛେ। ଏଠି ଆମେ ରୋହି ମାଛ ଭଜା ବନେଇଛେ। ଏଇଟା ହଉଛି ମହୁରାଡ଼ି ମାଛ ଭଜା। ଏଇଟା ଚିଙ୍ଗୁଡ଼ି ଭଜା, ଛୁଇଁ ଭଜା ବନେଇଛେ ଆମେ ଏଠି। ଏଇଟା ଗୋଟା ବାଇଗଣ ଭଜା, ଟମାଟୋ ଚକଡ଼ା, ଆଳୁ ଚକଡ଼ା, ବଡ଼ି ଚୁରା। ଏଠି ଆମେ ପିଆଜ, କଞ୍ଚା ଲଙ୍କା ଏବଂ ଲୁଣକୁ ନେଇଛେ। ଏଠି ଆମେ ଶାଗ ଭଜା, ଲେମ୍ବୁ ଆଚାର ଏବଂ ଏଠି ଆମେ ସିଝା ଡାଲିକୁ ନେଇଛେ। ତ ଦେଖନ୍ତୁ, ଏବେ ଆମର ରେଡି ହେଇସାରିଛି ଛୁଙ୍କ ଦହି ପଖାଳ ଏବଂ ତା ସାଇଡ୍ ଡିସ୍ ଗୁଡ଼ାକ। ଆଶା କରୁଛି କି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।